ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ଫ୍ରେଣ୍ଡ, ଯେହେତୁ ଆମେ ଭାରତବାସୀ, ଆମ ଭାରତ ବିଷୟରେ, ଭାରତରେ କ'ଣ ହେଉଛି ବା କ'ଣ ନାହିଁ, ଏହା ବିଷୟରେ ଜାଣିବାର ସମାନ ଅଧିକାର ସମସ୍ତଙ୍କୁ ଅଛି ଏବଂ ଆପଣଙ୍କର ଜେନେରାଲ ନଲେଜ ପାଇଁ ଏବଂ ଆପଣଙ୍କର ପିଲାଙ୍କ ଭବିଷ୍ୟତ ପାଇଁ ବି ଆପଣଙ୍କୁ ସବୁ ଜିନିଷ ଉପରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆମ ଭାରତରେ ଯେକୌଣସି ବି ରାଷ୍ଟ୍ରପତି ଥିଲେ ବା ଅଛନ୍ତି, ସେମାନେ ଅବସର ପରେ ତାଙ୍କୁ କେଉଁପରି ସୁବିଧା ମିଳୁଛି ଏବଂ ସେମାନେ କେଉଁଠି ରହୁଛନ୍ତି। ତ ଯେଉଁମାନେ ତ ଅଛନ୍ତି, ସେମାନଙ୍କୁ ଯେମିତି ସବୁ ରାଷ୍ଟ୍ରପତିଙ୍କୁ ସୁବିଧା ମିଳୁଥିଲା, ସେମାନଙ୍କୁ ଏବେ ମିଳୁଥିବ। କିନ୍ତୁ ଯେଉଁମାନେ ଅବସରପ୍ରାପ୍ତି ରାଷ୍ଟ୍ରପତି ଅଛନ୍ତି, ସେମାନେ ଏବେ କିପରି ରହୁଛନ୍ତି ଏବଂ ସେମାନଙ୍କୁ କିପରି ସରକାରୀ ସୁବିଧା ମିଳୁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଦେଖିବାର ଇଚ୍ଛା ଅଛି, ତେବେ ଆପଣ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ଫ୍ରେଣ୍ଡ, ମୁଁ ଏ ଭିଡ଼ିଓଟି କରିଛି କି ଆପଣଙ୍କର ଜେନେରାଲ ନଲେଜ ପାଇଁ ବା ଫ୍ୟୁଚରରେ ଯଦି ଆପଣଙ୍କୁ ଆପଣଙ୍କର ଛୁଆ ବି ପଚାରନ୍ତି ୟା ବିଷୟରେ, ତ ଆପଣ ଏହାର ଜବାବ ମଧ୍ୟ ଦେଇପାରିବେ। ତ ଫାର୍ଷ୍ଟ କଥା ହେଉଛି, ଯଦି ଆପଣ ଜାଣିଥିବେ, ତେବେ ଆପଣ ତାଙ୍କର ଜବାବ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା ଯେ ରାଷ୍ଟ୍ରପତି ପଦରୁ ଅବସର ନେବା ପରେ ପୂର୍ବ ରାଷ୍ଟ୍ରପତି କେଉଁଠାରେ ରୁହନ୍ତି, ଏହି ଭିଡ଼ିଓରେ ଆମେ ଜାଣିବା। ଆପଣମାନେ ଜାଣିଥିବେ, ଗତ ବର୍ଷ ଜୁଲାଇ 25 ତାରିଖରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିଲା। କାର୍ଯ୍ୟକାଳ ଶେଷ ହେବା ପରେ ସେ ନୂତନ ଆବାସ 10 ରାଜାଜୀ ମାର୍ଗରୁ ସିଫ୍ଟ ନେଇଥିଲେ। ଯେଉଁ ବଙ୍ଗଳାରେ ବର୍ତ୍ତମାନ ପ୍ରଣବ ପୂର୍ବତନ ରାଷ୍ଟ୍ରପତି ମୁଖାର୍ଜୀ ରହୁଛନ୍ତି, ସେଠାରେ ପ୍ରଥମେ ସଶକ୍ତି ମନ୍ତ୍ରୀ ମହେଶ ଶର୍ମା ରହୁଥିଲେ। ଏହି ବଙ୍ଗଳାରେ ମଧ୍ୟ ପୂର୍ବରୁ APJ Abdul Kalam ମଧ୍ୟ ରହିଥିଲେ। ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ପ୍ରେସିଡେଣ୍ଟ ଇମଲୁମେଣ୍ଟସ୍ ଆକ୍ଟ 1951 ଅନୁସାରେ ରାଷ୍ଟ୍ରପତିଙ୍କୁ ଅବସର ପରେ ସମ୍ପୂର୍ଣ୍ଣ ଫର୍ନିଶ ବଙ୍ଗଳା ରହିବା ପାଇଁ ଦିଆଯାଇଥାଏ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ଉଠାଇଥାନ୍ତି। ଏହା ବ୍ୟତୀତ ତାଙ୍କୁ ଟେଲିଫୋନ୍ ମାଗଣାରେ ସୁବିଧା, ଇଣ୍ଟରନେଟ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଦିଆଯାଇଥାଏ, ଯେଉଁଥିରେ ଜାତୀୟ ରୋମିଂ ସୁବିଧା ମଧ୍ୟ ରହିଥାଏ। ବହୁତ ହି ଇଣ୍ଟରେଷ୍ଟିଂ କଥା ଏବଂ ଆପଣଙ୍କୁ ଏଇଟା ବହୁତ ହି ଫ୍ୟୁଚରରେ ହେଲ୍ପ ମଧ୍ୟ କରିପାରେ। ରାଷ୍ଟ୍ରପତି ପଦବୀରେ ଥିବା ସମୟରେ ପ୍ରଣବ ମୁଖାର୍ଜୀଙ୍କୁ ବୁଲେଟ୍ ପ୍ରୁଫ୍ କାର୍ ସୁବିଧା ମଧ୍ୟ ଦିଆଯାଇଥିଲା। ଏହାଛଡ଼ା ରାଷ୍ଟ୍ରପତି ଭବନରେ ଦେଖାଶୁଣା କରିବା ପାଇଁ 200 ଲୋକଙ୍କ ଷ୍ଟାଫ୍ ମଧ୍ୟ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଅବସର ପରେ 5 ଜଣ ବ୍ୟକ୍ତିଗତ ଷ୍ଟାଫ୍ ଥିଲେ, ଯେଉଁଥିରେ କି ପ୍ରାଇଭେଟ୍ ସେକ୍ରେଟାରୀ ମଧ୍ୟ ରହିଛନ୍ତି। ଏହା ବ୍ୟତୀତ ଅବସର ନେବା ପରେ ରାଷ୍ଟ୍ରପତିଙ୍କୁ ସାରା ଜୀବନ ମାଗଣାରେ ପ୍ଲେନ୍ ଏବଂ ଟ୍ରେନରେ ଯାତ୍ରା କରିବାର ସୁବିଧା ମଧ୍ୟ ଦିଆଯାଇଥାଏ। ପୂର୍ବ ରାଷ୍ଟ୍ରପତିଙ୍କୁ ମାଗଣା ଗାଡ଼ି, ପେଟ୍ରୋଲ, ମେଡ଼ିକାଲ ସୁବିଧା ଆଦି ମଧ୍ୟ ଯୋଗାଇ ଦିଆଯାଇଥାଏ। ସରକାରଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ପେନସନ୍ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ନଲେଜ ଭିଡ଼ିଓ ହେଇଥିବାରୁ ବା ଆପଣଙ୍କୁ ହେଲ୍ପ କରିଥିବାରୁ ମୁଁ ଆପଣଙ୍କୁ କହିବି, ନିଶ୍ଚିନ୍ତ ଆପଣ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିଥାନ୍ତୁ। କାଲିକି ସେମାନଙ୍କୁ କେହି ପଚାରିଲେ ସେ ୟାର ଉତ୍ତର ମଧ୍ୟ ଦେଇପାରିବେ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my.